ମୁଁ ଲିଖିତା ମହାନ୍ତି, ସୂର୍ଯ୍ୟାସ୍ତ ନ୍ୟୁଜ୍କୁ ସ୍ୱାଗତ। ଦେଶବ୍ୟାପୀ କୋଭିଡ ଟିକାକରଣ ଅଭିଯାନ ଆରମ୍ଭ ହୋଇଯାଇଥିବା ବେଳେ ତାହାର ଅଂଶବିଶେଷ ଭାବରେ ଟିକିରିର ଉଷପଡ଼ାସ୍ଥିତ ଉତ୍କଳ ହସ୍ପିଟାଲରୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଟିକିରି ଅଞ୍ଚଳ ପାଇଁ ଟିକାଦାନ କେନ୍ଦ୍ର ଭାବରେ ମନୋନୀତ କରାଯାଇଛି। ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡ୍ର ଏକ ୟୁନିଟ୍ ଉତ୍କଳ ଆଲୁମିନା ଇଣ୍ଟରନ୍ୟାସନାଲ ଲିମିଟେଡ୍ ଏକ ପ୍ରୟାସ ହେଉଛି ଉତ୍କଳ ହସ୍ପିଟାଲ। ଏହି ଟିକାକରଣର ଅଭିଯାନ ଆରମ୍ଭରେ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଅଗ୍ରାଧିକାର ଦିଆଯିବା ସହିତ ସେମାନଙ୍କ ପଛକୁ ଆଗଧାଡ଼ିରେ ଥିବା କୋଭିଡ ଯୋଦ୍ଧାଙ୍କର ଟିକାକରଣ କରାଯିବ। ଟିକାକରଣ ପ୍ରକ୍ରିୟା ପାଇଁ ଉତ୍କଳ ହସ୍ପିଟାଲର ପର୍ଯ୍ୟାପ୍ତ ସ୍ଥାନ, ତାଲିମପ୍ରାପ୍ତ ମାନବ ସମ୍ବଳ, ଇଏଫ୍ଆଇ କିଟ୍, କାର୍ଯ୍ୟବେକ୍ଷଣ ପ୍ରକୋଷ୍ଠ, ଶଯ୍ୟା, ରେଫରାଲ ବ୍ୟବସ୍ଥା, ବ୍ଲକ ଓ ଜିଲ୍ଲା ସଦର ମହକୁମା ସହିତ ଯୋଗାଯୋଗ ପାଇଁ ଇଣ୍ଟରନେଟ୍ ଉପଲବ୍ଧ ଭଳି ଆନୁଷଙ୍ଗିକ ବ୍ୟବସ୍ଥା କରିବା ସହିତ ସରକାରଙ୍କ ସର୍ତ୍ତାବଳୀ ପୂରଣ କରୁଛି। ଉତ୍କଳ ହସ୍ପିଟାଲରେ ଟିକିରି ଏବଂ ପାରିପାର୍ଶ୍ୱିକ ଅଞ୍ଚଳକୁ ଏହି ସେବା ଯୋଗାଇଦେବ। କୋଭିଡ-19 ଟିକାକରଣ ଅଭିଯାନ ଦେଶବ୍ୟାପୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି ଏବଂ ସେ ମୁଖ୍ୟମନ୍ତ୍ରୀମାନଙ୍କୁ ଉଦ୍ବୋଧନ ଦେବା ପରେ ଦେଶର ସମସ୍ତ ଡାକ୍ତରଖାନା ମୁଖ୍ୟମାନଙ୍କୁ ଉଦ୍ବୋଧନର ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଉତ୍କଳ ହସ୍ପିଟାଲର EMO ଡାକ୍ତର ରାୟଚୌଧୁରୀ, ୟୁନିଟ୍ ହେଡ୍ ଶ୍ରୀ ମଜହର ବେଗ ଏବଂ ଏଚ୍ଆଇ ହେଡ୍ ଶ୍ରୀ ରାକେଶ ପ୍ରତାପଙ୍କ ସହିତ ସରକାରଙ୍କ ବରିଷ୍ଠ ଅଧିକାରୀଗଣ ଉପସ୍ଥିତ ଥିଲେ।
एक्सपर्ट्स कह रहे हैं, पहली और दूसरी डोज के बीच लगभग एक महीने का अंतराल भी रखा जाएगा। आपको ये भी याद रखना है कि दूसरी डोज लगाने के 2 हफ्ते बाद ही आपके शरीर में कोरोना के विरुद्ध जरूरी शक्ति विकसित हो पाएगी। इसलिए टीका लगते ही आप
ଉତ୍କଳ ହସ୍ପିଟାଲର ଚିଫ୍ ମେଡିକାଲ ଅଫିସର ଡକ୍ଟର ଅରିନ୍ଦମ ରୟଚୌଧୁରୀ ପ୍ରଥମ ବ୍ୟକ୍ତିଗତ ଭାବରେ ଉତ୍କଳ ହସ୍ପିଟାଲରେ ଏହି ଟିକା ନେଇଥିଲେ। ଏହାପରେ ଡକ୍ଟର ରୟଚୌଧୁରୀ ପ୍ରକାଶ କରି କହିଥିଲେ, ଏହି ମହାମାରୀରୁ ମାନବ ଜାତିକୁ ବଞ୍ଚାଇବାକୁ ସମସ୍ତେ ଦେଖୁଥିବା ସ୍ୱପ୍ନ ସାକାର ହୋଇଛି ଏବଂ ମୁଁ ଆଶା କରୁଛି ଯେ ଏହି ଟିକାକରଣ ଦ୍ୱାରା ସମୁଦାୟ ଅଞ୍ଚଳ ଉପକୃତ ହୋଇପାରିବ। ଏହା ଆମ ପାଇଁ ଗର୍ବର ବିଷୟରେ ସମୁଦାୟ ହିଣ୍ଡାଲକୋ ଉତ୍କଳ ହସ୍ପିଟାଲର ଏକମାତ୍ର ହସ୍ପିଟାଲ ଭାବରେ ପ୍ରଥମ କୋଭିଡ ସେଣ୍ଟର ଏବଂ ପରେ ପ୍ରଥମ କୋଭିଡ ଟିକାକରଣ କେନ୍ଦ୍ର କରିବାର ସୌଭାଗ୍ୟ ଲାଭ କରିଛି। ୟୁଏଲ୍ର ୟୁନିଟ୍ ହେଡ୍ ଶ୍ରୀ ବେଗ କୋଭିଡ ସଙ୍କଟ ମୁକାବିଲା କରିବା ଦିଗରେ ନିରଳସ ଭାବରେ କାର୍ଯ୍ୟ କରିଥିବା ସମସ୍ତ ଆଗଧାଡ଼ି କର୍ମଚାରୀ, ଉତ୍କଳ ହସ୍ପିଟାଲ ପରିଚାଳନା କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଥିଲେ। ସେ କହିଥିଲେ, ଏହି ଟିକାକରଣ ଭବିଷ୍ୟତରେ ରୋଗରୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ସୁରକ୍ଷା ଯୋଗାଇ ଦେବ ଏବଂ ଏକ ମହାମାରୀ ପ୍ରତିରୋଧ ଭିତ୍ତିଭୂମି ଗଢ଼ି ତୋଳିବ। ରାୟଗଡ଼ାରୁ ସୁଶାନ୍ତ ଦାସଙ୍କ ସହ ଶିବସାଇ ବକ୍ସିପାତ୍ର, ସୂର୍ଯ୍ୟାସ୍ତ ନ୍ୟୁଜ୍।